ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ଚ୍ୟାନେଲକୁ ଏବଂ ବେଲ୍କୁ ଦବାନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ବହୁତ ଭଲ ଟେକ୍ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଦୋସ୍ତ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂର ଭିଡ଼ିଓ, କାରଣ ଆପଣ ଭିଡ଼ିଓ ଚଲାଉଛନ୍ତି, ଭିଡ଼ିଓ ଚଲାଇବା ବେଳେ କିଛି ଅନ୍ୟ କାମ କିଛି କରିପାରୁନାହାନ୍ତି। ତ ମୁଁ ଏଇଭଳିଆ ଗୋଟେ ଆପ୍ ଆଣିଛି, ଯାହାଦ୍ୱାରା ଆପଣ ଭିଡ଼ିଓ ବି ଦେଖିପାରିବେ, ଇଣ୍ଟରନେଟ୍ ଚଲାଇ ପାରିବେ, ସବୁ କିଛି କରିପାରିବେ। ତ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ video pop up player. Search କଲା ପରେ ଆପଣଙ୍କୁ ପ୍ରଥମେ ସେ ଆପ୍ଟି ଦେଖାଯିବ। ତ ଆପଣ ସେଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ଚାଲନ୍ତୁ, ମୁଁ ପ୍ରଥମରୁ ଇନଷ୍ଟଲ୍ କରିସାରିଛି, ଏହାକୁ ଓପନ୍ କରି ଦେଖେଇବି। ଆପ୍ଟିକୁ ଓପନ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଦେଖାଯିବ। ଏ ପେଜ୍ରେ ଆପଣଙ୍କୁ ପ୍ରଥମେ ପପ୍ ଅପ୍ ମୋଡ଼୍, ଦ୍ୱିତୀୟରେ ଫୁଲ୍ ସ୍କ୍ରିନ୍ ମୋଡ଼୍ ଦେଖାଯିବ। ତ ଆପଣ ପପ୍ ଅପ୍ ମୋଡ଼୍ ଉପରେ କ୍ଲିକ୍ କରିବେ। ପପ୍ ଅପ୍ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓକୁ ଆପଣ ପପ୍ ଅପ୍ ମୋଡ଼୍ରେ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଗୋଟେ ମୋର ରେକର୍ଡ଼ିଂ ଭିଡ଼ିଓ ସିଲେକ୍ଟ କରୁଛି। ଦେଖନ୍ତୁ, ମୋ ଭିଡ଼ିଓ ଚାଲିଛି। ତ ମୁଁ ଏହାପରେ ବ୍ୟାକ୍ କରୁଛି। ଏ ଦେଖ, ତଳେ ମୋ ଭିଡ଼ିଓ ଚାଲିଛି। ମୁଁ ଏଠି ଫଟୋ ଉପରେ କ୍ଲିକ୍ କରି ଫଟୋ ଦେଖିପାରିବି। ଏଠି ହ୍ୱାଟ୍ସଅପ୍ ଚଲେଇ ପାରିବି। ହ୍ୱାଟ୍ସଅପ୍ ବି ଚଲେଇ ପାରିବି, ସବୁକିଛି କରିପାରିବି। ତ ଏଇଭଳିଆ ଆପଣ ଆପଣଙ୍କ ମୋବାଇଲରେ ଭିଡ଼ିଓ ଚଲେଇବା ସହିତ କିଛି ଅନ୍ୟ କାମ ବି କରିପାରିବେ। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳି ନୂଆ ଭିଡ଼ିଓ ଆଣୁଥିବି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।